ଲ୍ୟାଣ୍ଡଫଲ୍ କଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁଛି ମୋକା। ବର୍ତ୍ତମାନ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆଗାମୀ 3 ଘଣ୍ଟାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ମଧ୍ୟରେ ଅତ୍ୟନ୍ତ ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍ କରିଛି ମୋକା। ସ୍ଥଳଭାଗ ଛୁଇଁବା ବେଳକୁ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ତାଣ୍ଡବ ରଚିଛି। ପବନର ଭୟଙ୍କର ଗର୍ଜନ ଦେଖିବାକୁ ମିଳିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 ରହିଥିଲା। ସମୟ ସମୟ 220 ଛୁଇଁଥିଲା ପବନର ବେଗ। କ୍ଷୟକ୍ଷତି ନେଇ ସଠିକ୍ ତଥ୍ୟ ଆସିନଥିବା ବେଳେ ବ୍ୟାପକ ଘର ଦ୍ୱାର ନଷ୍ଟ ହୋଇଛି। ବଡ଼ ବଡ଼ ଗଛ ସହ ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଓ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ବାତ୍ୟା ମୋକା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିଥିଲା। ବହୁ ତଳିଆ ଅଞ୍ଚଳରେ ମାଡ଼ିଯାଇଛି ସମୁଦ୍ର ପାଣି। ବାଂଲାଦେଶର କକ୍ସ ବଜାର ଏବଂ ଉତ୍ତର ମିଆଁମାରର କ୍ୟାଉକ୍ୟୁ ଉପକୂଳରେ ମଝିରେ ସିତ୍ୱେ ନିକଟରେ ସ୍ଥଳଭାଗ ଅତିକ୍ରମ କରିସାରିଛି ବାତ୍ୟା ମୋକା। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 28 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ସମୟରେ ଅପଡେଟ୍, ଲ୍ୟାଣ୍ଡଫଲ୍ କରିସାରିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟା ମୋକା। ସନ୍ଦୀପ ପଟ୍ଟନାୟକ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିସାରିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। କେତେ ଆର୍ଦ୍ରତା, କେତେ ଗତିପଥ ରହିଥିଲା?
ସେ ଅଲରେଡି ସିତୁଇ ଅଞ୍ଚଳରେ କ୍ରସ୍ କରିଗଲାଣି। ତାର ଯୋଉ ବ୍ୟାକୱାର୍ଡ ସେକ୍ଟରଟା ବର୍ତ୍ତମାନ କ୍ରସ୍ କରୁଛି। ତେଣୁ ଆଉ ମତେ ଲାଗୁଛି 3-4 ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ସିଷ୍ଟମଟା ସ୍ଥଳଭାଗକୁ ଚାଲିଯିବା ପାଇଁ।
ଅର୍ଥାତ୍ 3-4 ଘଣ୍ଟା ସିଭିୟର କଣ୍ଡିସନ ରହିବ ବୋଲି ଆମେ କହିପାରିବା କି ପ୍ରଫେସର ପଟ୍ଟନାୟକ?
ସିଭିୟର କଣ୍ଡିସନ ମତେ ଲାଗୁଛି ଆହୁରି 6-7 ଘଣ୍ଟା ସିଭିୟର କଣ୍ଡିସନ ରହିବ। କିନ୍ତୁ ଯେତେବେଳେ ସିଷ୍ଟମଟା ପୁରା ସ୍ଥଳ ଭାଗରେ ପଳାଏ, ତାର ବହୁତ ଦୁର୍ବଳ ହେଇଯାଏ, କାରଣ ସମୁଦ୍ରରୁ ଏନର୍ଜି କଟ୍ ଅଫ୍ ହେଇଯାଏ। କିନ୍ତୁ ଓଭରଅଲ୍ ସିଷ୍ଟମଟା ପୁରା ଦୁର୍ବଳ ହଉ ହଉ କାଲି ଅପରାହ୍ନ ହେଇଯିବ ଆଉ କାଲି ସନ୍ଧ୍ୟା ସୁଦ୍ଧା ତାର ସମ୍ପୂର୍ଣ୍ଣ ପ୍ରଭାବ କମିଯିବ।
ଅର୍ଥାତ୍ କେତେ ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରଫେସର ପଟ୍ଟନାୟକ?
କିନ୍ତୁ ନେକ୍ସଟ ଆହୁରି ନେଇକି ଚାଲନ୍ତୁ 24 ଘଣ୍ଟା। ଆଉ ଯୋଉ 6-7 ଘଣ୍ଟା ମତେ ଲାଗୁଛି ଇଣ୍ଟେନ୍ସ ଇମ୍ପାକ୍ଟ ଦବ। କିନ୍ତୁ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିବ ଆଉ ୱିଣ୍ଡର ମାତ୍ରା ବି ସାଇକ୍ଲୋନିକ ଷ୍ଟ୍ରେନ୍ଥ ମେଣ୍ଟେନ କରିପାରେ। ତେଣୁ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆର ପ୍ରଭାବଟା ରହିବ ଆଉ କିନ୍ତୁ ଆକ୍ୟୁଟ ପ୍ରଭାବ ମତେ ଲାଗୁଛି 5-6 ଘଣ୍ଟା ପରେ କମିଯିବ।
5-6 ଘଣ୍ଟା ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଆମେ କହିପାରିବା କି ପ୍ରଫେସର ପଟ୍ଟନାୟକ?
ହଁ, ଦୁର୍ବଳ ହବା ଆରମ୍ଭ ହେଲାଣି। କିନ୍ତୁ ଯେହେତୁ ବହୁତ ମ୍ୟାସିଭ ଷ୍ଟର୍ମ, ଏତେ ସଡନଲି ଦୁର୍ବଳ ହେଇଯିବନି ଯେମିତି ଆମେ ଫନି ଦେଖିଥିଲେ 4 ଘଣ୍ଟା ଭିତରେ ଦୁର୍ବଳ ହେଇଗଲା, କାରଣ ବହୁତ କମ୍ପାକ୍ଟ ଷ୍ଟର୍ମ ଥିଲା। କିନ୍ତୁ ଇଏ ଗୋଟେ ବହୁତ ବଡ ଷ୍ଟର୍ମ ଆଉ ବାତ୍ୟା ଆଉ ଇଣ୍ଟେନ୍ସ ଷ୍ଟର୍ମ, ତେଣୁ ଦୁର୍ବଳ ହବା ପାଇଁ ସମୟ ନବ। ମତେ ଲାଗୁଛି ଆଜି ରାତି ସୁଦ୍ଧା ବହୁତ ଦୁର୍ବଳ ହେଇଯିବ। କିନ୍ତୁ କାଲି ସକାଳ ଆଉ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ତଥାପି ୱିଣ୍ଡର ମାତ୍ରା 50ରୁ ନେଇକି 70 ପର୍ଯ୍ୟନ୍ତ ରହିପାରେ ଆଉ କାଲି ସନ୍ଧ୍ୟା ବେଳକୁ ତାର ସମ୍ପୂର୍ଣ୍ଣ ଲାଇଫ ସାଇକେଲ ଏଣ୍ଡ ହବ।
ପ୍ରଫେସର ପଟ୍ଟନାୟକ, ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋକା, ସେଇ ସମୟରେ କେତେ ରହିଥିଲା ପବନର ବେଗ, କେତେ ରହିଥିଲା?
220ରୁ ଲାଗୁଛି 240, ଝଟକା ପବନ ମଧ୍ୟ ଯାଇପାରେ 250। 250 ଗୋଟେ ରିଜନେବଲ ଏଷ୍ଟିମେଟ ଲାଗୁଛି ଏ ବାତ୍ୟାର। ଆଉ ଯେହେତୁ ଆମର ଡିଫରେଣ୍ଟ ଏଜେନ୍ସି ମାନେ ଡିଫରେଣ୍ଟ ୱିଣ୍ଡର ମାତ୍ରାଟା ନିଅନ୍ତି, ଗୋଟେ ମିନିଟ, 3 ମିନିଟ, ତେଣୁ ତା ଦେହରେ ଟିକେ ଫରକ ଆସିପାରେ। କିନ୍ତୁ ଯାହା ବି ହଉ, ଇଏ ଗୋଟେ ବହୁତ ପ୍ରଳୟ ମାନେ ଭୟଙ୍କର ବାତ୍ୟା, ତେଣୁ ବହୁତ ଡେଞ୍ଜରସ୍ ଇମ୍ପାକ୍ଟ ଦବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ପଶ୍ଚିମବଙ୍ଗରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କେତେ ସମୟ ରହିବ ଏହାର ପ୍ରଭାବ ପଶ୍ଚିମବଙ୍ଗରେ?
ପଶ୍ଚିମବଙ୍ଗ ମୋର 350 କିଲୋମିଟର ଦୂରରେ ରହିଲାଣି ତାର ସେଣ୍ଟର ପଏଣ୍ଟରୁ। ବେଶୀ ପ୍ରଭାବ ମତେ କାହିଁ ଲାଗୁନି। ଟିକେ ବର୍ଷା ହେଇପାରେ, ୱିଣ୍ଡର ବେଶୀ ପ୍ରଭାବ ଲାଗୁନି। ମେଜର ପ୍ରଭାବଟା ଆମର ଯୋଉ ଉତ୍ତର ପୂର୍ବ ଭାରତର ରାଜ୍ୟମାନେ ମଣିପୁର, ମିଜୋରାମ, ନାଗାଲାଣ୍ଡ ଏଇମାନଙ୍କ ବେଶୀ ଟିକେ ପାଇପାରନ୍ତି। 60ରୁ ନେଇକି 70 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ମଧ୍ୟ ସେ ଜାଗାରେ ରହିପାରେ ଆଉ ବର୍ଷା ତ ରହିବ।
ତେଣୁ ବେଶୀ ପ୍ରଭାବ ମତେ କାହିଁ ଲାଗୁନି ପଶ୍ଚିମବଙ୍ଗ ପ୍ରତି ଅଛି। କେବଳ ଦକ୍ଷିଣ ବାଂଲାଦେଶ, ମାୟାମାର ଆଉ ଉତ୍ତର ପୂର୍ବ ଭାରତ ଏଇ ରିଜନଟା ପ୍ରଭାବିତ ହବାର ବହୁତ ସମ୍ଭାବନା ରହୁଛି।
ବିଲକୁଲ ପ୍ରଫେସର ପଟ୍ଟନାୟକ, ପୂର୍ବରୁ ମଧ୍ୟ ଆପଣ ଏ ଆକଳନ କରୁଥିଲେ ଯେ ବାତ୍ୟା ମୋକା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଉତ୍ତର ଭାରତରେ ଏହାର ଏକ ବିଶେଷ ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଉତ୍ତର ଭାରତରେ ଏହାର ଏକ ବଡ଼ ପ୍ରଭାବ ପରିଲକ୍ଷିତ ହେଲାଣି।
ଉତ୍ତର ପୂର୍ବ ଭାରତ ଆମର ଯୋଉ ନର୍ଥ ଇଷ୍ଟ ଷ୍ଟେଟ ମାନେ ଅଛନ୍ତି, ମଣିପୁର, ନାଗାଲାଣ୍ଡ, ମିଜୋରାମ, କିଛିଟା ତ୍ରିପୁରା, ଇଭିନ୍ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବି ତାର ପ୍ରଭାବଟା ରହିପାରେ। ତେଣୁ ସେଇ ଅନୁସାରେ ତା ପ୍ରଭାବଟା ରହିବ, କାରଣ ବାତ୍ୟାଟା ଲାଗୁଛି ଲ୍ୟାଣ୍ଡରେ ଏଣ୍ଟର କଲା ପରେ ଟିକେ ଉତ୍ତର ଦିଗକୁ ଚାଲି ଯାଉଛି। ତେଣୁ ଉତ୍ତର ପୂର୍ବ ଭାରତର ଯୋଉ ନର୍ଥ ଇଷ୍ଟ ଆମର ଷ୍ଟେଟ ଅଛନ୍ତି, ପର୍ଟିକୁଲାରଲି ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ଏଇସବୁ ଅଞ୍ଚଳ ପ୍ରଭାବିତ ହେଇପାରନ୍ତି। କିନ୍ତୁ ମେଜର ପ୍ରଭାବଟା ମାୟାମାର ଆଉ ଦକ୍ଷିଣ ବାଂଲାଦେଶ ଏଇ ରିଜନଟା ମେଜରଲି ପ୍ରଭାବିତ ହବାର ସମ୍ଭାବନା ରହୁଛି।
ବିଲକୁଲ ଲ୍ୟାଣ୍ଡଫଲ୍ ସମୟରେ ପ୍ରଫେସର ପଟ୍ଟନାୟକ ବାତ୍ୟା ମୋକା ପ୍ରଭାବରେ ସମୁଦ୍ରରେ ମଧ୍ୟ ପ୍ରବଳ ଉଚ୍ଚ ଜୁଆର ଉଠିଥିଲା ବୋଲି ଯାହା ତଥ୍ୟ ରହୁଛି, କେତେ ଜୁଆର ରହିଥିଲା ଏବଂ କେତେ ସମୟ ଧରି ଆହୁରି ଅଶାନ୍ତ ରହିବ ସମୁଦ୍ର?
ହଁ, ଜୁଆର ଯଦି ଆପଣ ଦେଖିବେ ଆରାଉଣ୍ଡ 10ରୁ ନେଇକି 14 ଫିଟ୍ ପର୍ଯ୍ୟନ୍ତ ଜୁଆର ରହିପାରେ। ଆଉ ଯୋଉ ରାଙ୍କିନ୍ ଷ୍ଟେଟ୍ ଯୋଉଟା ଆପଣ କହୁଛନ୍ତି, ଯୋଉ ସିତ୍ୱି ଜାଗା, ସେଇଠି ମଧ୍ୟ 10ରୁ 12 ଫିଟ୍ ଜୁଆର ଆସିପାରେ, କାରଣ ସେଇଠି ଛୋଟ ଛୋଟ ନଦୀ ମାନେ ଅଛନ୍ତି, ସେଥିରେ ବି କୋଷ୍ଟାଲ ଫ୍ଲଡିଂ ଆସିପାରେ, ଭୂସ୍ଖଳନ ହେଇପାରେ। ଯୋଉ ପାହାଡ଼ିଆ ଅଞ୍ଚଳରେ ଏତେ ବର୍ଷା ହବ, 200ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବ, ତେଣୁ ଭୂସ୍ଖଳନ ବି ହବାର ବହୁତ ସମ୍ଭାବନା ରହୁଛି। ମେଜରଟା ମତେ ଲାଗୁଛି ପାଣିର ପ୍ରଭାବଟା ବହୁତ ରହିପାରେ, କାରଣ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପାଣି ରହିବ, ତାପରେ ପାହାଡ଼ରୁ ଆହୁରି ପାଣି ଆସିବ, ତେଣୁ ସେ ପାଣି ବଡ଼ ସମସ୍ୟା ରୂପେ ନେକ୍ସଟ ଯୋଉ କିଛି ଦିନ ଆସୁଛି ତା ଉପରେ ବି ଧ୍ୟାନ ଦେବାକୁ ପଡିବ। ପ୍ରପର ସାନିଟାଇଜେସନ ହବା ଦରକାର, ଯାହାଫଳରେ କି ଯୋଉ ହାଇଲି ଡେନ୍ସ ପପୁଲେସନ ଅଛନ୍ତି ତାଙ୍କୁ କୌଣସି ବେମାରୀ ସ୍ପ୍ରେଡ ନ କରିପାରେ।
ପ୍ରଫେସର ପଟ୍ଟନାୟକ, ସାଧାରଣତଃ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ତାହା ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଏ, ତେଣୁ ମୋକା କ୍ଷେତ୍ରରେ ଆମେ କ'ଣ ଦେଖିବା, ଦୁର୍ବଳ ଯଥାଶୀଘ୍ର ହେବ ନା ଆହୁରି କିଛି ସମୟର ଆବଶ୍ୟକତା ରହୁଛି?
ବାତ୍ୟା ସାଙ୍ଗେ ସାଙ୍ଗେ ଦୁର୍ବଳ ହେଇନଥାଏ, ବହୁତ ସମୟରେ ଆମର ଡିଫରେଣ୍ଟ ଡିଫରେଣ୍ଟ ବାତ୍ୟା ଥାଏ। ଅମ୍ଫାନ ଯେମିତି ବାତ୍ୟା ଥିଲା ବହୁତ ଇଣ୍ଟେନ୍ସ ଥିଲା, ଓଡ଼ିଶା ସୁପର ସାଇକ୍ଲୋନ ବହୁତ ଇଣ୍ଟେନ୍ସ ଥିଲା, ଫନି ବହୁତ କମ୍ପାକ୍ଟ ବାତ୍ୟା ଥିଲା, ସେଥିପାଇଁ ଅଳ୍ପ ସମୟ ରହିଲା। କିନ୍ତୁ ଇଏ ଗୋଟେ ମେଜର ପାୱାରଫୁଲ ଷ୍ଟର୍ମ, ତେଣୁ ଆର ଯୋଉ ପ୍ରଭାବଟା ଏତେ ଶୀଘ୍ର ଦୁର୍ବଳ ହବନି। ଯଦିଓ ଲ୍ୟାଣ୍ଡ ଉପରକୁ ସ୍ଥଳ ଭାଗରେ ଚାଲିଗଲେ ଦୁର୍ବଳ ହବ, କିନ୍ତୁ ଏତେ ଶୀଘ୍ର ଦୁର୍ବଳ ହବନି। ସେ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ତାର ଯୋଉ ସାଇକ୍ଲୋନିକ ଷ୍ଟ୍ରେନ୍ଥ ୱିଣ୍ଡର ଇମ୍ପାକ୍ଟ ରଖୁଛି, କିନ୍ତୁ ମେଜର ଯୋଉ ଆକ୍ୟୁଟ ପ୍ରଭାବ ମତେ ଲାଗୁଛି ଆଉ 5-6 ଘଣ୍ଟାରେ କମିଯିବ।
ପ୍ରଫେସର ପଟ୍ଟନାୟକ, ପାଖାପାଖି ଯାହା ଅପଡେଟ୍ ରହୁଛି 20,000 ଲୋକଙ୍କୁ ସୁଉଚ୍ଚ ଅଟ୍ଟାଳିକା ଯେଉଁଠାରେ ରହିଛି ସେ ଜାଗାକୁ ସ୍ଥାନାନ୍ତର କରାଯାଇଛି, ପୂର୍ବରୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ତଳିଆ ଅଞ୍ଚଳରେ ସମୁଦ୍ର ପାଣି ମାଡ଼ି ଯାଇଛି, କେତେ ସମୟ ପାଣି ଘେରରେ ରହିବେ ଲୋକେ, କେତେ ସମୟ ପରେ ପାଣି ସେଠାରୁ ହଟିବ ବୋଲି ଆମେ ଆଶା କରିବା?
ସେଇଟା ଆପଣ ଠିକ କଥା ପଚାରୁଛନ୍ତି, କାରଣ ସେଇ ଯୋଉ ରାଖିନ ଷ୍ଟେଟ୍ ଅଛି ଯୋଉଠି ସିତ୍ୱି ଉପରେ କ୍ରସ୍ କରିଛି, ସେ ସବୁ ବହୁତ ସମୁଦ୍ର ପତନରୁ ଅଲମୋଷ୍ଟ 3ରୁ 5 ଫିଟ୍ ତଳେ ରହୁଛନ୍ତି। ତେଣୁ ସେଠି ଥରେ ପାଣି ପଶିଗଲେ ଆଉ ପାଣିଟା ଉପରୁ ଆଡୁ ବି ଆସିବ, କାରଣ ପାହାଡ ଉପରେ ବର୍ଷା ହଉଛି, ସେ ପାଣି ବି ଆସିବ ତଳକୁ। ତେଣୁ ପାଣିର ଯୋଉ ଡ୍ରେନେଜ ସିଷ୍ଟମ ମତେ ଲାଗୁଛି ବହୁତ ପମ୍ପ ସେଟ୍ ଲଗେଇକି ତାକୁ ଡ୍ରେନେଜ କରିବାକୁ ପଡିବ। ନର୍ମାଲ ୱେରେ ପାଣି ଯିବା ପାଇଁ ବେଶୀ ସମୟ ଲାଗିପାରେ। ତେଣୁ ବଡ ବଡ ପମ୍ପ ସେଟ୍ ଲଗେଇକି ଯେତେବେଳେ ସିଷ୍ଟମ କାଲି କ୍ଲିୟର ହେଇଯିବ, ପାଣିର ଡ୍ରେନେଜ କରିବା ଦରକାର, ନହେଲେ ହେଲ୍ଥ କ୍ରାଇସିସ୍ ମଧ୍ୟ ଆସିପାରେ।
ପ୍ରଫେସର ପଟ୍ଟନାୟକ, ଆପଣ ଯେଉଁ କଥା ପୂର୍ବରୁ କହିଲେ ଯେ ବାତ୍ୟା ତ ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ଲ୍ୟାଣ୍ଡଫଲ୍ ହେବାର କିଛି ସମୟ ପରେ ଏହା ଧୀରେ ଧୀରେ ଦୁର୍ବଳ ହୁଏ, ଆଗାମୀ 5ରୁ 6 ଘଣ୍ଟା ପରେ ଧୀରେ ଧୀରେ ମୋକା ଦୁର୍ବଳ ହେବ ବୋଲି ଆପଣ କହୁଛନ୍ତି, ତେଣୁ ଇଏ 5-6 ଘଣ୍ଟା ପରେ ଦୁର୍ବଳ ହେବ ନା ଆଉ କେଉଁ ମୋଡ଼ ନେବାର ସେଭଳି କିଛି ସମ୍ଭାବନା ଦେଖୁଛନ୍ତି?
ନାଇଁ, ଆଉ କିଛି ମୋଡ଼ ନବନି। ଆପଣ ରାତି ବେଳକୁ ତାର ୱିଣ୍ଡର ମାତ୍ରା 130 140 ରହିଯାଇପାରେ। ତେଣୁ ଆଜି ରାତି ପର୍ଯ୍ୟନ୍ତ ବି ଇମ୍ପାକ୍ଟ ରହିବ, ଆଉ ତାପରେ କାଲି ସକାଳକୁ ବି ଇମ୍ପାକ୍ଟ ରହିବ। କିନ୍ତୁ ଅବିକା ବହୁତ ବିପଜ୍ଜନକ ପ୍ରଳୟଙ୍କାରୀ ଇମ୍ପାକ୍ଟ ଦଉଥିବ, ସେ ଇମ୍ପାକ୍ଟଟା କମିଯିବ ଆଉ 5-6 ଘଣ୍ଟା ପରେ, କିନ୍ତୁ ଓଭରଅଲ ପ୍ରଭାବଟା ଏତେ ଶୀଘ୍ର କମିବନି। ଆଉ ନେଇକି ଚାଲନ୍ତୁ ଆହୁରି 12ରୁ 18 ଘଣ୍ଟା, କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ତା ପ୍ରଭାବଟା ରହିବ, ତାପରେ ତା ପ୍ରଭାବ କମିବ।
କିନ୍ତୁ ଆହୁରି 12ରୁ 18 ଘଣ୍ଟା ତା ପ୍ରଭାବ ରହିବ।
ବିଲକୁଲ, ଆହୁରି 12ରୁ 18 ଘଣ୍ଟା ଯେହେତୁ ପ୍ରଭାବ ରହିବ, ୟାରି ଭିତରେ ପବନ ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ ବୋଲି ଆକଳନ କରାଯାଇପାରେ?
ବର୍ଷାର ଯୋଉ ମାତ୍ରାଟା ଲାଗୁଛି 200ରୁ ନେଇକି 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ ବିଭିନ୍ନ ସ୍ଥାନରେ। ଆଉ ପବନର ବେଗ ବର୍ତ୍ତମାନ ତ ଇଣ୍ଟେନ୍ସ ପବନ ରହିବ, କାରଣ ଯୋଉ ବାତ୍ୟାର ମେଜର ପୋର୍ସନଟା ଏଣ୍ଟର କରୁଛି, ଯୋଉଟା ଆମେ I wall କହୁଛୁ, 200ରୁ ନେଇକି 240 ପର୍ଯ୍ୟନ୍ତ ପବନ ରହିପାରେ। କିନ୍ତୁ ପବନର ବେଗ ଧୀରେ ଧୀରେ କମିବ, କିନ୍ତୁ ବର୍ଷାର ମାତ୍ରାଟା ବହୁତ ରହିବ। ଆଉ ବର୍ଷା ଯୋଗୁ ଭୂସ୍ଖଳନ ଆଉ ଆମର ଯୋଉ ଫ୍ଲାଶ ଫ୍ଲଡ ଆସେ ପାହାଡିଆ ଅଞ୍ଚଳରୁ, ସେଇଭଳିଆ ପରିସ୍ଥିତି ମଧ୍ୟ ରହିପାରେ।
ବିଲକୁଲ, ଆଗାମୀ କିଛି ଘଣ୍ଟା ଆହୁରି ସତର୍କ ରହିବାକୁ ପଡ଼ିବ ଏବଂ ସମୁଦ୍ର ପାଣି ଯେହେତୁ ତଳିଆ ଅଞ୍ଚଳରେ ମାଡ଼ିଛି, ସେଠାରୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଧୀରେ ଧୀରେ ହୁଏତ ସୁଧାର ଆସିବ ବୋଲି ଆମେ କହିପାରିବା। ପ୍ରଫେସର ପଟ୍ଟନାୟକ, ଟିକେ ଜାଣିବାକୁ ଚାହିଁବୁ, ଯୋଉ ଖରାଦିନିଆ ବାତ୍ୟା ଆମେ ଦେଖୁଛେ, ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ, ଖରାଦିନେ ବାତ୍ୟାର କାରଣ କ'ଣ?
ନାଇଁ, ଏଇ ଯୋଉ ଜିନିଷଟା ଆପଣ ପଚାରିଲେ, ଖରାଦିନ ବାତ୍ୟା ଆସେ। ଖରାଦିନେ ଆମର ଯୋଉ ମାର୍ଚ୍ଚ, ଏପ୍ରିଲ, ମେ ରେ ବାତ୍ୟା ଆସେ, ନହେଲେ ଅକ୍ଟୋବର, ନଭେମ୍ବରରେ ବାତ୍ୟା ଆସେ। କିନ୍ତୁ ବର୍ତ୍ତମାନ ବାତ୍ୟା ଗୁରା ବହୁତ ପାୱାରଫୁଲ ହେଇଯାଉଛନ୍ତି। ଫନି ଦେଖନ୍ତୁ, ଅମ୍ଫାନ ଦେଖନ୍ତୁ, ୟାସ ଦେଖନ୍ତୁ, ଆସାନି, ତାପରେ ଆମର ଏଇ ଯୋଉ ମୋକା। ତେଣୁ ସେଇଟା ବଡ ବିପଜ୍ଜନକ ସିଷ୍ଟମ ସୃଷ୍ଟି କରୁଛି। ବଙ୍ଗୋପସାଗର ବହୁତ ଉତ୍ତପ୍ତ ହେଇକି ରହୁଛି, ବାୟୁମଣ୍ଡଳରେ ପ୍ରବଳ ମାତ୍ରାରେ ଆର୍ଦ୍ରତା ରହୁଛି, ଯାହା ଫଳରେ କି ସିଷ୍ଟମ ଗୁରା ବହୁତ ଅତ୍ୟଧିକ ଘନୀଭୂତ ହେଇଯାଉଛନ୍ତି। ଏଇ ଗୋଟେ ମେଜର ବିପଦ ଆମେ କହିବା କି ଓଡିଶା ଆଉ ପଶ୍ଚିମବଙ୍ଗ ଉପରୁ ଟଳିଗଲା, କାରଣ ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ସେ ତାକୁ ଅନ୍ୟ ଆଡେ ମୋଡ଼ିଦେଲା। କିନ୍ତୁ ବଙ୍ଗୋପସାଗର ଲାଗୁଛି ମେ ମାସରେ ଅତିରିକ୍ତ ଭୟଙ୍କର ରୂପ ନଉଛି। ଆମକୁ ସେଇଥିପାଇଁ କି ଗୋଟେ ଦୀର୍ଘ ମିଆଦୀ ଯୋଜନା କରି ନିଜକୁ ପ୍ରସ୍ତୁତ ରଖିବାକୁ ପଡିବ ଯେ ଏଇଭଳିଆ ସିଷ୍ଟମ ଯଦି ଆମ ଆଡେ କେବେ ଆସେ ଭବିଷ୍ୟତରେ, ଆମେ ତାକୁ ସଫଳତାର ସହିତ ମୁକାବିଲା କରିପାରିବା।
ପ୍ରଫେସର ପଟ୍ଟନାୟକ, କେଉଁ ବାତ୍ୟାକୁ ଆମେ ଅଧିକ ଶକ୍ତିଶାଳୀ କହିବା? ଖରାଦିନିଆ ବାତ୍ୟା ନା ବର୍ଷାଦିନିଆ ବାତ୍ୟା ଅଧିକ ଶକ୍ତିଶାଳୀ ହୋଇଥାଏ?
ଆମର ଯଦି ଆପଣ 50-100 ବର୍ଷ ରେକର୍ଡ ନେବେ, ଜେନେରାଲି ଆମର ଯୋଉ ବହୁତ ପାୱାରଫୁଲ ବାତ୍ୟା, ଓଡିଶା ସୁପର ସାଇକ୍ଲୋନ କୁହନ୍ତୁ, ଫାଇଲିନ କୁହନ୍ତୁ, ହୁଡୁଡ କୁହନ୍ତୁ, ସବୁ ବାତ୍ୟା ଆମର ପୋଷ୍ଟ ମନସୁନ ବାତ୍ୟା, ଅକ୍ଟୋବର ନଭେମ୍ବରରେ ବାତ୍ୟାଟା ବେଶୀ ଷ୍ଟ୍ରଙ୍ଗ ଆସିଥାଏ। କିନ୍ତୁ ବର୍ତ୍ତମାନ ବିଗତ 4-5 ବର୍ଷ ହେଲା ଲାଗୁଛି ବାତ୍ୟା ଗୁରା ଅତ୍ୟଧିକ ପାୱାରଫୁଲ ହେଇଯାଉଛନ୍ତି। ଦି ଦିଟା ସୁପର ସାଇକ୍ଲୋନ ଆମେ ଦେଖି ସାରିଲୁଣୁ। ଗୋଟେ ଅମ୍ଫାନ ଦେଖିଲୁ 2020ରେ, ଆଉ ଏବେ ଦେଖୁଛୁ ମୋକା। ଆଉ ତା ସହିତ ବି ଫନି ଦେଖିଲୁ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରହିଲା, ୟାସ ରହିଲା, ଆସାନି ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରହିଲା। ତେଣୁ ଖରାଦିନିଆ ବାତ୍ୟା ବି ପାୱାରଫୁଲ ହେଇଯାଉଛି, ସେଇଟା ବି ଆପଣଙ୍କୁ ବର୍ତ୍ତମାନ ଆକ୍ସେପ୍ଟ କରିବାକୁ ପଡିବ। ଅତ୍ୟଧିକ ପାୱାରଫୁଲ ହେଇଯାଉଛି ଆଉ ଇଣ୍ଡିଆ ପାଖାପାଖି ଅଞ୍ଚଳକୁ ବି ଇମ୍ପାକ୍ଟ କରୁଛି। ବିଗତ 4 ବର୍ଷ ହେଲା ଇଣ୍ଡିଆକୁ ଇମ୍ପାକ୍ଟ କରୁଥିଲା, ଏ ବର୍ଷ ମାୟାମାରକୁ ଇମ୍ପାକ୍ଟ କରୁଛି। ତେଣୁ ଲ୍ୟାଣ୍ଡଫଲ, ଆକ୍ୟୁଟ ଲ୍ୟାଣ୍ଡଫଲ ହଉଛି ଧୀରେ ଧୀରେ, ତାର ପ୍ରଭାବ ମତେ ଲାଗୁଛି ଧୀରେ ଧୀରେ ତା ବିଷୟରେ କ୍ଲାରିଟି ଆସିବ। କିନ୍ତୁ ମୋଟାମୋଟି ଲାଗୁଛି ଯୋଉ ପରିବେଶ ରହୁଛି, ଯୋଉ ଜଳବାୟୁ ରହୁଛି, ଯେତି ଛୋଟ ସିଷ୍ଟମକୁ ବି ବହୁତ ବହୁତ ଆକ୍ସିଲରେଟ କରିଦଉଛି, ଘନୀଭୂତ କରିଦଉଛି। କାରଣ ଇଏ 8 ତାରିଖରେ ସୃଷ୍ଟି ହେଇଥିଲା, ଆଜି ହେଲା 14 ତାରିଖ, 6 ଦିନ ଭିତରେ ତାକୁ ସବୁ ଷ୍ଟେଜ କ୍ରସ କରେଇଦେଲା। ଯଦିଓ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ରହିଲା ତାକୁ ମୋଡ଼ିବାରେ, କିନ୍ତୁ ତାକୁ ଘନୀଭୂତ ପ୍ରକ୍ରିୟାରେ ତାକୁ ତାର କିଛି ଇଫେକ୍ଟ କରିପାରେନି, କାରଣ ବହୁତ ଷ୍ଟ୍ରଙ୍ଗ ବାତ୍ୟା ହେଇଗଲେ ସେ ଉତ୍ତର ପଶ୍ଚିମ ବାୟୁ ବି ତାକୁ ୱିକେଣ୍ଡ କରିପାରିବନି। ତେଣୁ ଏ ଦିଗରେ ବି ଆମକୁ ବହୁତ ଆହୁରି ଅନୁସରଣ କରିବାର ଅଛି। ଲାଗୁଛି ମେ ମାସ ବଙ୍ଗୋପସାଗର ବର୍ତ୍ତମାନ ଗୋଟେ ଡେଞ୍ଜରସ୍ ଅବସ୍ଥା ସୃଷ୍ଟି କରୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଆମେ ଯଦି ଓଡ଼ିଶା କଥା ଟିକେ ଆଲୋଚନା କରିବା, ବଙ୍ଗୋପସାଗରରେ ବାତ୍ୟା, କିନ୍ତୁ ସମତଳରେ ଆପଣ ଦେଖନ୍ତୁ ଖରା, ଗରମ, ଗୁଳୁଗୁଳି ଜାରି ରହିଛି। ଏ ରାଜ୍ୟରେ ଏଭଳି ସ୍ଥିତି ଆଉ କେତେ ଦିନ ରହିବ ନା କେବେ ପାଣିପାଗରେ ପରିବର୍ତ୍ତନ ଆସିବ?
ନାଇଁ, ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ ମେ ଏଣ୍ଡ ପର୍ଯ୍ୟନ୍ତ ଆପଣ ତାତିରେ ରହିବେ। ମତେ ଲାଗୁଛି ଯୋଉ ଅତ୍ୟଧିକ ତାତି କାଲିଠୁ ଷ୍ଟାର୍ଟ ହବ 15 ତାରିଖରୁ, ଆଉ ସେ 20, 21 ପର୍ଯ୍ୟନ୍ତ କି 22 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଓଭରଅଲ ତାତି 25 ମେ ଏଣ୍ଡ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଅନସେଟ୍ ନ ହେଇଯାଇଛି। କାରଣ ଏଥର ଇଲିନୋ କଣ୍ଡିସନ ବି ହବାର ଅଛି, ମନସୁନ ବି ଦେଖିବାର ଅଛି, ମନସୁନର କେବେ ଅନସେଟ୍ ହଉଛି, କଣ ବର୍ଷା ରହୁଛି। କିନ୍ତୁ ଅବିକା ଆପଣ ଯଦି ନେକ୍ସଟ 2 ୱିକ୍ ପାଇଁ ଆକଳନ ନେବେ, ଆପଣ ତାତିରେ ରହିବେ। ଆଉ କାଲିଠୁ ତାତି ଆହୁରି ବଢିବ। ପଶ୍ଚିମ ଓଡିଶା, ଉତ୍ତର ଓଡିଶା, ଉପକୂଳବର୍ତ୍ତୀ ଓଡିଶା ଯଦିଓ ତାତି 40 ଭିତରେ, 41 ଭିତରେ ରହିବ, କିନ୍ତୁ ଗୁଳୁଗୁଳି ସମସ୍ୟା ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ରହିବ। ତେଣୁ କେବଳ ଦକ୍ଷିଣ ଆଭ୍ୟନ୍ତରୀଣରେ ଆପଣ ତାତିର ପ୍ରଭାବ ଟିକେ କମ ରହିବ, ନହେଲେ ଓଡିଶା ଉତ୍ତପ୍ତ କଣ୍ଡିସନ ରହିବ। ଓଡିଶା, କେନ୍ଦ୍ରୀୟ ଭାରତ, ପଶ୍ଚିମ ଭାରତ ଅପ୍ ଟୁ ମେ ଏଣ୍ଡ ପର୍ଯ୍ୟନ୍ତ।
ଆଜ୍ଞା, କେତେ ହାଏଷ୍ଟ ତାପମାତ୍ରା ରେକର୍ଡ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ମତେ ଲାଗୁଛି ଯୋଉ ନେକ୍ସଟ 7 ଦିନ ଆସୁଛି, ମତେ ଲାଗୁଛି ମେଜର 42ରୁ 44 ରହିପାରେ, ସ୍ଥାନେ ସ୍ଥାନେ 45 ମଧ୍ୟ ଯିବାର ସମ୍ଭାବନା ରହୁଛି ପଶ୍ଚିମ ଓଡ଼ିଶାରେ ପର୍ଟିକୁଲାରଲି, ଯୋଉଟା ଲାଗୁଛି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏଇ ରିଜନଟା ଲାଗୁଛି ଟିକେ ଅତ୍ୟଧିକ ତାତି ରହିବ। ତା ଛଡା ବି ମତେ ଲାଗୁଛି 17, 16, 17ରେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଯାଜପୁର ପର୍ଯ୍ୟନ୍ତ ତାତି, କଟକ ପର୍ଯ୍ୟନ୍ତ, ଖୋର୍ଦ୍ଧା ପର୍ଯ୍ୟନ୍ତ ତାତି ଆସିବ। ତେଣୁ ଓଭରଅଲ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା ମତେ ଲାଗୁଛି 22, 23 ପର୍ଯ୍ୟନ୍ତ ତାତିରେ ରହିବେ ଆଉ ସମ୍ପୂର୍ଣ୍ଣ ଓଡ଼ିଶା ମେ ଏଣ୍ଡ ପର୍ଯ୍ୟନ୍ତ ତାତିରେ ରହିବ।
ଟ୍ୱିନ୍ ସିଟିର ସ୍ଥିତି କ'ଣ ରହିବ ପ୍ରଫେସର ପଟ୍ଟନାୟକ ଏହି ସମୟରେ?
39, 40 ଭିତରେ ରହିବାର ସମ୍ଭାବନା ରହୁଛି, କିନ୍ତୁ 17 ତାରିଖ ପରେ ମତେ ଲାଗୁଛି ଟିକେ ଅଧିକା ରହିପାରେ, 40, 41 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। କିନ୍ତୁ ଗୁଳୁଗୁଳି ସମସ୍ୟାଟା ବହୁତ ରହିବାର ସମସ୍ତ ମାନେ ଚାନ୍ସେସ୍ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲ୍ୟାଣ୍ଡଫଲ୍ କରିସାରିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟରେ କକ୍ସ ବଜାର ନିକଟରେ ସ୍ଥଳଭାଗ ଛୁଇଁ ସାରିଛି ମୋକା ଏବଂ 180ରୁ 220 କିଲୋମିଟର ବେଗରେ ପବନ ବହିଥିଲା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଆହୁରି 4ରୁ 5 ଘଣ୍ଟା ଏଭଳି ସ୍ଥିତି ଲାଗି ରହିବ ବୋଲି ବିଶେଷଜ୍ଞ ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟର ଯଦି ସ୍ଥିତି ଆମେ ଆଲୋଚନା କରୁଛେ, ତାହେଲେ ରାଜ୍ୟରେ ମଧ୍ୟ ଖରା, ଗରମ, ଗୁଳୁଗୁଳି ବର୍ତ୍ତମାନ ସମୟରେ ରହିଛି ଏବଂ ପୁରା ମେ ମାସ ଶେଷ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ବିଶେଷଜ୍ଞ କହିଛନ୍ତି।